ତ ଆମର ସତ୍ୟନାରାୟଣ ପୂଜା ଅଲରେଡ଼ି ସରିଛି। ଆଜି ଯେହେତୁ ସଣ୍ଡେ ଥିଲା ଆଉ ରଜ ସଂକ୍ରାନ୍ତି ଥିଲା, ତ ଭାବିଲୁ ଆଜି ହିଁ ସତ୍ୟନାରାୟଣ ଭୋଜି ଦେଇଦେବୁ ସାଙ୍ଗମାନଙ୍କୁ ଡାକିକି। ସେଥିପାଇଁ ଖାଇବାରେ ଆଜି ବନେଇଥିଲି ଛୋଲେ ପନିର୍, ଆଳୁ ପୋଟଳ କୋରମା, ଭାତ, ଡାଲି, ଖିରି, ଦହି ବୁନ୍ଦି। ବାସ୍ ଏତିକି ହିଁ ବନେଇ ପାରିଲୁ, ଯେହେତୁ ମୋର ସି-ସେକ୍ସନ୍ ହେଇଛି ଆଉ ଛୁଆକୁ ଧରିକି ସବୁକିଛି କରିବା ବହୁତ ହିଁ ଡିଫିକଲ୍ଟ। ତ ହଜବେଣ୍ଡ ଆଉ ମୁଁ ମିଶିକି ଏତିକି ହିଁ ଖାଇବା ବାସ୍ ବନେଇଥିଲୁ। ଦେନ୍ ସାଙ୍ଗମାନେ ସବୁ ଅଲରେଡ଼ି ପଳେଇ ଆସିଥିଲେ। ମୁଁ ଏତେ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ହଜବେଣ୍ଡ ପୁରା ଫ୍ରେଣ୍ଡସ୍ମାନଙ୍କ ସହ ବିଜି ଥିଲେ ଆଉ ମୁଁ ଛୁଆ ସହ ବିଜି ଥିଲି। ତ ଅଳ୍ପ କିଛି ଭିଡ଼ିଓ ହିଁ ବନେଇଲି। ତ ଏଇଠି ଆମର ଖିଆପିଆ ଏବେ ସରିଗଲା। ସେଦିନ ଥିଲା ଫାଦର୍ସ ଡେ। ଆମେ ଭାବିଲୁ ଫ୍ରେଣ୍ଡସ୍ ମାନେ ଖାଇବା ହେବା ସହ ଫାଦର୍ସ ଡେ ବି ସେଲିବ୍ରେଟ୍ ହେଇଯିବ, ଯେଉଁଟାକି ମୋ ହଜବେଣ୍ଡଙ୍କର ଆଜି ଥିଲା ଫାର୍ଷ୍ଟ ଟାଇମ୍ ଫାଦର୍ସ ଡେ। ତ ଏଇଠି ପୁଅକୁ ମୁଁ ଏବେ ଉଠେଇକି ନେଇ ଆସିଛି, କାହିଁକିନା ଖାଇବା ପିଇବା ଅଲରେଡ଼ି ସରିଗଲାଣି। ତ ଏବେ କେକ୍ କଟିଂର ଟାଇମ୍। ତ ଏଇଠି ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଥିଲେ କେକ୍ କାଟିବା ପାଇଁ। ସବୁ ଛୁଆମାନେ କେକ୍ କାଟିବା ପାଇଁ ବହୁତ ହିଁ ଏକ୍ସାଇଟେଡ଼୍ ଥାଆନ୍ତି। ତ ହଜବେଣ୍ଡ ଏଠି ଏବେ କେକ୍ ନେଇକି ପଳେଇ ଆସିଲେ। ସବୁ ପାପାମାନେ ପୁରା ରେଡ଼ି ଅଛନ୍ତି କେକ୍ କାଟିବା ପାଇଁ। ତ ଫାଇନାଲି ଆଜି ଫାଦର୍ସ ଡେର ଏଠି କେକ୍ କଟିଂ ହେଲା। ଆଉ ମୋ ଛୁଆ ଟିକେ କାନ୍ଦିଲା ଯେହେତୁ ମୁଁ ପୁଣି ତାକୁ ନେଇଯାଇଥିଲି। ଏବେ କ୍ଷୀର ଖୁଆଇକି ତାକୁ ପୁଣି ନେଇ ଆସିଲି। ତ ଏଇଠି ଏବେ କେକ୍ କଟିଂ କରୁଛନ୍ତି ସବୁ ପାପା। ଆଜିର ଦିନଟି କିଛି ଏମିତି ହିଁ ଗଲା, ଯେଉଁଟାକି ବହୁତ ଭଲସେ ଗୋଟେ ସେଲିବ୍ରେଟ୍ ହେଲା ଆଉ ଫ୍ରେଣ୍ଡସ୍ ମାନେ ଆସିଲେ, ଯେଉଁଟାକି ବହୁତ ଭଲ ଲାଗିଲା। ତ ଏଇଠି ଆମେ ମା ପୁଅ ଏବେ ଶୋଇବା ପାଇଁ ପଳେଇ ଆସିଲୁ, ଯେହେତୁ ପୁଅକୁ ମୋର ସମସ୍ତେ ଏବେ ଭିଡ଼ିଓ କଲ୍ରେ ଦେଖୁଛନ୍ତି, ଅଜା, ଆଈ, ଦାଦା, ଖୁଡ଼ି, ଜେଜେ ମା ସମସ୍ତେ। ତ ସିଏ ଏବେ ସମସ୍ତଙ୍କ ପାଟି ଶୁଣିକି ପୁରା ଫୋନ୍ର ଆବାଜକୁ ପୁରା ଜାଣିପାରୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ଫୋନ୍କୁ ଯେଉଁ ଆଙ୍ଗେଲକୁ ବୁଲଉଛି, ତା ମୁଣ୍ଡଟା ବି ସେ ସେଇ ଆଙ୍ଗେଲକୁ ହିଁ ବୁଲଉଛି। ତ ଏଇଟା ରାତିରେ ଥିଲା ଆମ ମା ପୁଅଙ୍କର କିଛି ଏମିତି ଖଟି।